ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଖରାଦିନ ଆସିଲା, ଆମକୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ବହୁତ ଭଲ ଲାଗିଥାଏ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଜିରା ମସଲାର ସରବତ ନେଇକି ଆସିଛି ଆଉ ତାର ଆମେ ପ୍ରିମିକ୍ସ କେମିତି ବନେଇକି ପୁରା ଖରା ଦିନଟାକୁ ଏନ୍ଜୟ କରିପାରିବା, ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ଦେଖିବେ। ଚାଲନ୍ତୁ, ରେସିପି ଦେଖିବା। ଆଗ ଆମେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ମୁଁ ଏଠି ଜିରା ହାଫ୍ କପ୍ ନେଇଯାଇଛି, 1 ଟେବୁଲ୍ ସ୍ପୁନ୍ ଏଠି ମୁଁ ପାନ ମଧୁରୀ ନେଇଛି ଆଉ 1 ଟି ସ୍ପୁନ୍ ନେଇଛି ଗୋଲମରିଚ। ତ ଆପଣମାନେ ଜାଣିଥିବେ, ଜିରା ଆମ ପେଟ ପାଇଁ ବହୁତ ଉପକାର କରିଥାଏ। ତା ସାଙ୍ଗକୁ ପେଟରେ ବି ଥଣ୍ଡା ବି ହେଇଥାଏ ଜିରା ଖାଇବା ଦ୍ୱାରା, କି ଆମ ପାନ ମଧୁରୀ ବି ପେଟକୁ ଥଣ୍ଡା କରିଥାଏ। ତା ସାଙ୍ଗକୁ ଗୋଲମରିଚ ବି ଆମ ପେଟ ପାଇଁ ଉପକାର କରିଥାଏ। ତା ସାଙ୍ଗକୁ ହାଲକା ହାଲକା ଟିକେ ଟିକେ ରାଗ ରାଗ ରିମ୍ ରିମ୍ ଲାଗିଲେ ବି ବହୁତ ଭଲ ଲାଗିଥାଏ। ତ ସବୁକୁ ଆମେ ହାଲକା ହାଲକା ଭାଜି ନେବା, ବେଶୀ ତାକୁ ପୋଡ଼ିବାନି। ଜଷ୍ଟ ଧୂଆଁ ଆସିବା ଯାଏଁ ଆମେ ତାକୁ ଭାଜି ନେବା। ମୁଁ ଏଠି ଭାଜି ନେଇଥିଲି। ତାପରେ ଥଣ୍ଡା କରିକି ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତାକୁ ପାଉଡ଼ର କରିକି ମୁଁ ଏଠି ନେଇ ଆସିଛି ଭଲସେ। ଗ୍ରାଇଣ୍ଡିଙ୍ଗ କଲା ପରେ ବି କିଛି ଗୋଟାଳିଆ ରହିଯାଇଥାଏ, ସେଥିପାଇଁ ମୁଁ ତାକୁ ଛାଣି ନେଇଛି। ଏମିତି ଗୋଟେ ଚଲାରେ ଚଲେଇ ନେବେ, ଯାହା ବି ସବୁ ଗୋଟାଳିଆ ଥିବ ବାହାରିଯିବ, କାହିଁକି ନା ପିଇଲା ବେଳେ ଆମକୁ ଗୋଟାଳିଆ ଥିଲେ ପାଟିକି ଜମା ବି ଭଲ ଲାଗିନଥାଏ। ଏଠି ଦେଖନ୍ତୁ, ସବୁ ଏକ୍ସଟ୍ରା ଯାହା ଗୋଟାଳିଆ ଥିଲା ସେ ସବୁକୁ ବାହାର କରି ନେଇଛି ମୁଁ। ତାପରେ ଆମେ ଜିରା ପ୍ରିମିକ୍ସର ସିରପ୍ ବନେଇବା ପାଇଁ ମୁଁ ଏଠି ଯେଉଁ କପ୍ରେ ଜିରା ନେଇଥିଲି, ସେଇ କପ୍ରେ ମୁଁ ଏଠି ଚିନି ନେଇଯାଇଛି। ଗୋଟେ କପ୍ ଜିରା ପାଇଁ ଗୋଟେ କପ୍ ଚିନି ନେଇଛି। ତାପରେ ଯେଉଁ ମସଲା ଆମେ ବନେଇକି ରଖିଥିଲେ, ତାକୁ ବି ନେଇଯିବା। ତାପରେ ମୁଁ ଏଠି 1 ଟି ସ୍ପୁନ୍ ନେଇଛି ବ୍ଲାକ୍ ସଲ୍ଟ, ଆଉ ଯେଉଁଟାକି ବିଟ୍ ଲୁଣ କୁହନ୍ତି। ତାପରେ 1 ଟି ସ୍ପୁନ୍ ଏଠି ମୁଁ ନେଇଛି ଚାଟ୍ ମସଲା, ଯେଉଁଟାକି ଚଟପଟା ଲାଗିଥାଏ। ସେ ସବୁକୁ ଆଗ ମିଶାଇ ନେବା, ଭଲସେ ମିଶାଇ ନେବା। ଆମେ ଗ୍ୟାସ୍ ବର୍ତ୍ତମାନ ଯାଏ ମୁଁ ଅନ୍ କରିନି। ଆଗ ସବୁକୁ ମିଶାଇ ନେବା। ତାପରେ ଯେଉଁ କପ୍ରେ ଆମେ ଚିନି ନେଇଥିଲେ କି ଜିରା ନେଇଥିଲେ, ସେଇ ସେମ୍ କପ୍ରେ ମେଜର୍ କରିକି ଆମେ 2 କପ୍ ପାଣି ଦେଇଦେବା ସେଥିରେ। ପାଣି ଦେଇ ସାରିଲା ପରେ ଆମେ ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିନେବା ଆଉ ତାକୁ କଣ୍ଟିନ୍ୟୁ ଚଲେଇବା। ତାକୁ କଣ୍ଟିନ୍ୟୁ ଚଲେଇବା ଫୁଟିବା ଯାଏ। ଆମେ ବର୍ତ୍ତମାନ ତାକୁ କଣ୍ଟିନ୍ୟୁ ଚଲେଇବା। ଏଠି ଦେଖନ୍ତୁ, ଫୁଟିଗଲା ପରେ କେତେ ସୁନ୍ଦର କଲର୍ ବି ଆସିଯାଇଛି ଜିରାର। ଏଠି ବହୁତ ସୁନ୍ଦର କଲର୍ ଆସିଛି ଆଉ ପୁରା ତାର ବାସ୍ନାରେ ପୁରା ଘର ମହକି ଉଠୁଛି। ବହୁତ ସୁନ୍ଦର ବାସ୍ନା ବି ହେଇଥାଏ। ତାକୁ ଆମେ ସେମିତି ଚଲେଇ ଚଲେଇ ଧୀରେ ଧୀରେ ତାକୁ ବହଳିଆ କରିନେବା। ସେତିକି ଯାଇ ବହଳିଆ କରିବା, ଯେମିତିକି ଏଠି ଦେଖନ୍ତୁ, ଡଙ୍କିରେ ଲାଗିକି ରହୁଛି, କୋଟିଂ ପଡ଼ିକି ରହୁଛି ଯେମିତି, ସେଇଭଳିଆ ଆମେ ତାକୁ ଚଲେଇ ନେବା। ବେଶୀ ବି ବହଳିଆ କରିବାନି, କାହିଁକି ନା ସିରପ୍ଟା ଯେହେତୁ ତ ଥଣ୍ଡା ହେଲା ପରେ ସିଏ ଆହୁରି ବହଳିଆ ହେଇଯିବ। ତ ମୁଁ ତାକୁ ସେତିକି ବହଳିଆ ରଖିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମେ ଗୋଟେ କାଚ କଣ୍ଟେନରରେ ତାକୁ ଢାଳିକି ଷ୍ଟୋର୍ କରିବା। ଆପଣମାନେ ଯେତିକି ଅଧିକ ଦିନ ପାଇଁ ରଖିବା ପାଇଁ ଚାହୁଁଥିବେ, ତ ସେତିକି ଅଧିକ କ୍ୱାଣ୍ଟିଟିର କରିବେ। ମୁଁ ଯେତିକି ବନେଇଛି, କମ୍ ସେ କମ୍ ମାସେ ମୋର ଆରାମସେ ଚାଲିଯିବ। ଆପଣମାନେ ଚାହିଁଲେ ଅଧିକ କ୍ୱାଣ୍ଟିଟିର ବନେଇ ପାରିବେ ଆଉ ଯେତେ ଯାଏଁ ଗରମ ରହିଥିବ, ପୁରା ପୁରା ଗରମଟାକୁ ଏନ୍ଜୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ଜିରା ପ୍ରିମିକ୍ସ ସିରପ୍ ରେଡ଼ି ହେଇଗଲା। ୟାକୁ ଆମେ ସବୁବେଳେ କାଚ ଜାର୍ରେ ହିଁ ଷ୍ଟୋର୍ କରିବା। କାଚ ଜାର୍ରେ ଷ୍ଟୋର୍ କଲେ ଅଧିକ ଦିନ ଯାଇଥାଏ। ତ ବର୍ତ୍ତମାନ ମୋର ରେଡ଼ି ହେଇଗଲା ଜିରା ପ୍ରିମିକ୍ସ ସିରପ୍। ତ ଆମେ ଜିରା ସରବତ କେମିତି ବନେଇବା ପ୍ରିମିକ୍ସରୁ, ଚାଲନ୍ତୁ ଦେଖିବା। ତ ଏଠି ଆମେ ଯେଉଁ ସିରପ୍ ବନେଇଥିଲେ, ତାକୁ ଗ୍ଲାସ୍ରେ ଢାଳିବା। ଗୋଟେ ଗ୍ଲାସ୍ ସରବତ ବନେଇବା ପାଇଁ ଗୋଟେ ଟେବୁଲ୍ ସ୍ପୁନ୍ ନେଇଯିବେ, ସଫିସିଏଣ୍ଟ ହେଇଯିବ। ତ ଆମେ ପ୍ରିମିକ୍ସ ସିରପ୍ରୁ ଗୋଟେ ଟେବୁଲ୍ ସ୍ପୁନ୍ ନେଇଯିବା। ତାପରେ ସେଥିରେ କିଛି ବରଫ ଆଡ଼୍ କରିବା। ବରଫ ଆଡ଼୍ କରିସାରିଲା ପରେ ସେଥିରେ କିଛି ଚିଲ୍ଡ ପାଣି ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ଆଡ଼୍ କରିପାରିବେ, ନହେଲେ ତ ନର୍ମାଲ୍ ପାଣି ଆଡ଼୍ କରିପାରିବେ, କାହିଁକିନା ଅଲରେଡ଼ି ବରଫ ଅଛି। ଖରାଦିନରେ ଟିକେ ଅଧିକ ଥଣ୍ଡା ସରବତ ପିଇବାକୁ ଭାରି ଭଲ ଲାଗିଥାଏ, ତ ସେଥିପାଇଁ ମୁଁ ଥଣ୍ଡା ପାଣି ବି ନେଇଛି। ତାପରେ ସେଥିରେ ଆମେ ଲେମ୍ବୁ ଦେଇଦେବା। କିଛି ଲେମ୍ବୁ କିଛି ଡ୍ରପ୍ ପକାଇ ନେବା, ଆହୁରି ବହୁତ ଭଲ ଲାଗିଥାଏ। ତାପରେ ଆମେ ତାକୁ ଗୋଳେଇ ନେବା। ଆମେ ଯଦି ବାହାରୁ ଆସୁଛନ୍ତି ଖରାରୁ, ୟାକୁ ଥରେ ଏମିତି ଗୋଳେଇକି ପିଇବେ, ପୁରା ରିଫ୍ରେସିଂ ଫିଲ୍ ହେବ। ଯଦି ଘରକୁ କେହି ଗେଷ୍ଟ ଆସିଛନ୍ତି, ତ ଆମେ ତାକୁ କ'ଣ କରିବା ନା ଟିକେ ପ୍ରେଜେଣ୍ଟେବୁଲ୍ ବନେଇକି ଦେବା। ତ ଆମେ ସେଥିରେ କ'ଣ କରିବା?
କିଛି ପୁଦିନା ପତ୍ର ଦେଇଦେବା। ତାପରେ କିଛି ସେଠି ଲେମ୍ବୁ କାଟିକି ପକାଇ ନେବା, ଆଇସ୍ କ୍ୟୁବ୍ ଦେବା। ତ ଏମିତି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ଏଠି ଦେଖନ୍ତୁ। ତାକୁ ପୁଦିନା ପତ୍ର ଦେଇକି ଟିକେ ସଜେଇ ନେବା। ତାପରେ ଆମେ ଲେମ୍ବୁ ଟିକେ ସେଥିରେ ଦେବା। ଦେଖିବା ପାଇଁ ବି ସୁନ୍ଦର ଲାଗୁଥିବ। ଗେଷ୍ଟ ଆସିଲା ମାନେ ଆମେ ଦେଖିବା ପାଇଁ ବି ସୁନ୍ଦର ଦେଖାଯାଉଥିବ, ଆଉ ପିଇବା ପାଇଁ ତ ଇଏ ପୁରା ଥରେ ପିଇଲା ମାନେ ଆପଣଙ୍କ ତାରିଫ କରିବା ଜମା ବନ୍ଦ କରିବେନି। ଆମେ ମାନେ ଏମିତି ବି ପ୍ରେଜେଣ୍ଟ କରିପାରିବେ, ନହେଲେ ସେଇ ପ୍ରିମିକ୍ସ ଆମେ ପକାଇବା। ଆମେ ଯେଉଁ ଜିରା ପ୍ରିମିକ୍ସ ବନେଇଛନ୍ତି, ତାକୁ ପକାଇ ନେବା 1 ଟେବୁଲ୍ ସ୍ପୁନ୍। ତାପରେ ସେଥିରେ ସୋଢ଼ା ଆଡ଼୍ କରିବା। ତାପରେ ଆମେ ଏମିତି ବି ଏନ୍ଜୟ କରିପାରିବା ଖାଲି ସୋଢ଼ା ସହିତ। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ଜିରା ସରବତ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆମେ ଯଦି ବାହାରୁ ଆସୁଛନ୍ତି, ୟାକୁ ଥରେ ପିଇଦେଲେ ପୁରା ରିଫ୍ରେସିଂ ଫିଲ୍ ହେଇଥାଏ। ଆଉ ଗେଷ୍ଟ ମାନେ ଯଦି ୟାକୁ ଥରେ ପିଇବେ, ତ ଆପଣମାନଙ୍କ ତାରିଫ କରିବା ଜମା ବନ୍ଦ ବି କରିବେନି। ଜିରା ମସଲା ସରବତ ବନେଇବା ତ କେତେ ସହଜ ଦେଖିଲେ। ୟାକୁ ଥରେ ନିହାତି ଟ୍ରାଏ କରିବେ। ଆଜି ପାଇଁ ରହୁଛି। Thank you.